ତ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଘଟିଯାଇଛି କିଛି ଅଘଟଣ। ଉର୍ବିଙ୍କ ହାତରେ ଏବେ ଲାଗିଛି ଆଦିତ୍ୟଙ୍କ ନାଁର ମେହେନ୍ଦି। ତ ସେଠି ଯାହା ବି କିଛି ହଉଥିବ, ଆଦିତ୍ୟଙ୍କ ବାପା ମା କିଛି ବୁଝିପାରୁ ନଥିବେ। ସେ ପବିତ୍ରାଙ୍କୁ ଡାକି କହିବେ, ଏଠି ଇତିଙ୍କ ସହିତ ଆରବଙ୍କର ନାଁକୁ କାହିଁକି ଯୋଡ଼ାଯାଉଛି? ତ ଏମିତି ଅଘଟଣ ଘଟିଛି, କାମିଆ ରୋମାକୁ ଦାୟୀ କରୁଛନ୍ତି ଆଉ କହୁଛନ୍ତି, ତମେ ମେହେନ୍ଦି ଥାଳି ବଦଳେଇ ଦେଇଛ। ତ ସେଠି ଯାହା ବି କିଛି ହଉଥିବ, ଆଦିତ୍ୟଙ୍କ ବାପା ମା କିଛି ବୁଝିପାରୁ ନଥିବେ। ସେ ପବିତ୍ରାଙ୍କୁ ଡାକି କହିବେ, ଏଠି ଇତିଙ୍କ ସହିତ ଆରବଙ୍କର ନାଁକୁ କାହିଁକି ଯୋଡ଼ାଯାଉଛି? ଆଦିତ୍ୟ ଶୁଣି କହିବେ, ମୁଁ ଘରକୁ ଯାଇ ତୁମକୁ ସବୁ କଥା କହିବି, ଏଠି ଆଉ କିଛି ପଚାରନି। ଏହାପରେ ତିଳୋତ୍ତମା କହିବେ, ପୁରା ମେହେନ୍ଦି ତ ନଷ୍ଟ ହୋଇଗଲା, ଏମିତି ନ ହଉ ମେହେନ୍ଦି ପଡ଼ି ବର ବି ବଦଳି ଯାଉ। ଏହାପରେ ଦାମିନୀ ବହୁତ ଜୋରରେ ରାଗିଯିବେ, କହିବେ, ଯିଏ କଥା କହିବା ଶିଖିନାହାନ୍ତି ସେ କଥା ନ କୁହନ୍ତୁ। ଏହାପରେ ଲାଲି ମିଠୁକୁ କହିବେ, ବାହାଘର ଭିତରେ କିଛି ନା କିଛି ଚମତ୍କାର ଘଟିବ, ଇତି ହାତରେ ତ ଆରବର ମେହେନ୍ଦି ଲାଗିଗଲାଣି। ଏହାପରେ ସମସ୍ତେ ଘରକୁ ଯିବାବେଳେ ରଞ୍ଜନ ଆରବକୁ ନେଇ ଆସୁଥିବେ। ସେଠାରେ ଆଦିତ୍ୟ ଥିବେ। ଆଦିତ୍ୟ କହିବେ, ଆରବ, ମୋର ତୁମକୁ କିଛି କହିବାର ଅଛି। ଆରବ, ଇତିର ମେହେନ୍ଦି ତୁମ ହାତରେ ଲାଗିଛି ସତ, କିନ୍ତୁ ଇତିକୁ ମୁଁ ହିଁ ବାହା ହେବି।